ବ୍ଲଗିଂ ଦାୟିତ୍ୱରେ ମୁଁ ଅଛି। ଚାଲନ୍ତୁ ବ୍ଲଗିଂ କରିବା। Let's go. ଏଇଠି ମମି ଶିଳା ମାଛ କେଳୁଛି।
କିସ ଦେଇକି, ଖଟା ଦେଇକି ରାନ୍ଧା ଯିବ।
ଖଟା ଦେଇକି ରାନ୍ଧା ଯିବ। ଆଜି ଭାତରେ ବହୁତ ମଜା ହବ। ଆଉ ଏଇଠି ବହୁତ ତରକାରୀ ରାନ୍ଧୁଛି। ବୋଉ, ଟିକେ ହାଇ କହିଦେଲୁ ଫ୍ରେଣ୍ଡମାନଙ୍କୁ। ଆଳୁଦମ ହେଇସାରିଲାଣି। ବାପା, ମାମା, ଦାଦା ବର୍ତ୍ତମାନ ଖାଉଛନ୍ତି। ବାପା ଭୁଜା ଖାଉଛନ୍ତି, ମାମା କାକୁଡି ଯୋଗାଡୁଛନ୍ତି।
ଫେସକୁ ଦେଖୁଛୁ ନା ଖାଲି ଭୁଜା?
ଆଉ ହଉଛୁ ଦାଦା ହଉଛୁ ଆଳୁଦମ ଭୁଜା ଖାଉଛନ୍ତି ଆଉ ମାମା ବି।
ଦାଦାର ମୁହଁକୁ ଦେଖ, ଦେଖନ୍ତି ଲୋକମାନେ।
ମାମା ବି କାକୁଡି ଯୋଗାଡୁଛନ୍ତି ଖାଇବା ବୋଲି। ଆଉ ବାପା ତାଙ୍କର ଆଳୁଦମ ଭୁଜା କାକୁଡି ଖାଉଛନ୍ତି। ବର୍ତ୍ତମାନ ଏଇ ଦି ଜଣ ଖାଉଛନ୍ତି, ଆମେ କେହି ଖାଇନୁ।
ଆମ ପାଇଁ ଖାଦ୍ୟ ସର୍ଟ ଅଛି, ଖାଦ୍ୟ ଭଣ୍ଡାର ଖାଦ୍ୟ ସରିଗଲାଣି, ଏମିତି କହିବୁ ନା ବନେଇବୁନି?
ଆମ ପାଇଁ ଖାଦ୍ୟ ସରିଗଲାଣି।
ସରିଗଲାଣି, ସରିଗଲେ ଆମ ପାଇଁ ଖାଦ୍ୟ। ଆଉ ତମେ ଖାଅନି, ଆଉ ଖାଅନି ଜମା।
ଘରର ଅନ୍ୟ ସଦସ୍ୟ ମାନେ କାହାନ୍ତି? ଆଉ ଶୁକୁରା କାହିଁ, ଝୁମୁରି କାହିଁ, ଆଉ ବୁଢା?
ଖାଇବେ ସେମାନେ ନା, ତମେ ଖାଲି ଖାଇ ଦଉଛ। ଆଉ ସେମାନଙ୍କର ୟାକ ଭୋକ ନାହିଁ। ସେମାନେ ଭୋକରେ କଣ ମରିଯିବେ କି? ସେମାନଙ୍କୁ ଗୋଟେ ଘରେ ପଶେଇକି ରଖାଯାଇଛି।
ଆଉ ଜଣେ ଖାଉଛନ୍ତି ନା ମୋବାଇଲ ଦେଖୁଛନ୍ତି, ଦେଖୁନ। ଦେଖ, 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 ମୋର ଫ୍ରେଣ୍ଡ ଦେଖାଅ, ମୁହଁଟା ଦେଖାଅ। ଇଏ ହଉଛନ୍ତି ଆମ ପରଦେଶୀ ବାବୁ। ଆମ ସେଠି ପରା ମାନେ ଧୀରେ ଧୀରେ କଥା ହଉଥିଲେ, କଥା କହୁଥିଲେ କି ଏଠି ଘରକୁ ଆସିଲା ସମସ୍ତେ କଥା କହିଲା ତାଙ୍କ ମୁଣ୍ଡ ଗରମ ହେଇଯାଉଛି ନା, ମୁଣ୍ଡ ଟିକେ ଗରମ ହେଇଯାଉଛି। ସେଥିପାଇଁ ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଆଉ ଶାଗ, ମାଛ ଭଜା ଆଉ ଆଳୁଦମ ନା। ସକାଳୁ ଆଗରେ ରୁଟି ଖିଆ ସରିଲାଣି। ତାଙ୍କ ପାଇଁ କାଲି ରୁଟି ହେଇଥିଲା, ରୁଟି କାଲି ରାତିରେ ଖାଇଲେନି। ସେଥିପାଇଁ ଆଜି ସକାଳୁ ସକାଳୁ ସେ ରୁଟିକି ଗରମ କରିଦେଲାକୁ ରୁଟି ତରକାରୀ ଖାଇ ସେଇଥିରେ ଖାଇଥିଲେ। ବ୍ରେକଫାଷ୍ଟ କରାହେଇଥିଲା ରୁଟି, ତରକାରୀ, ଭଜା। ଆଉ ଏବେ ଶାଗ ପଖାଳ ଚାଲିଛି ଖିଆ ନା।
ମନି, ଏଠିକି ଚାହଁ। ସ୍କୁଲ ଯିବ ନା ଯିବନି? କଣ ପାଇଁ ଯିବନି?
ଆମକୁ ଆଜି ପୁଣି ଥରେ ଖାଇବାକୁ ମିଳିବ, କାହିଁକି ନା ଆଜି ଜଗା ଆଉଛନ୍ତି।
ପୁଣି ଆଉ ଥରେ ଖାଇବା ପାଇଁ ମିଳିବ?
ହଁ, ଆଉ ଜଗା ନ ଆଇଲେ ବି ହବ, କାହିଁକି ନା ଦାଦା ଏଡେ ବଡ ବଡ ପ୍ୟାକେଟ ପ୍ୟାକେଟ ଚକୋଲେଟ ଆଣୁଛନ୍ତି, ଖାଇବି।
ଚକୋଲେଟ ଖାଇବୁ ବୋଲି ସ୍କୁଲ ଯିବୁନି ନା କଣ?
ଆମେ ଶନିବାର ଦିନକୁ ଛତିଆ ପୁରୀ ପଳେଇବା। ଛତିଆ ଆଉ ପୁରୀ ମିଶିକି।
ତନି, ସ୍କୁଲ ଯିବୁନି ଆଜି?
ନାଇଁ।
କଣ ପାଇଁ ଯିବୁନି?
ମୋ ଦାଦା ଆଇବେ, କେତେ ଜିନିଷ ଆଣିବେ, ମୁଁ ତାଙ୍କ ସହିତ ବୁଲିତେ ଯିମି। ଡୁଡୁନ୍ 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 ଡୁଡୁନ୍।
ଦାଦା ମାନେ ତାହେଲେ ଏକ ଆସିକି ରହିବେ ମାସେ ମାସ, ତାହେଲେ ମାସ ମାସ ପାଠ ପଢା ଯିବନି କି ସ୍କୁଲ ଯିବାନି ନା କିଛି?
ନା, ମାସେ ମାସ ଥରେ ସ୍କୁଲ ଯାଇଥିଲି।
ଆଉ ପରୀକ୍ଷା ତ ଦିଦି ଫେଲ କରିଦେବେ, ପରୀକ୍ଷା ତ ଦିଦି ଫେଲ କରିଦେବେ।
ପରୀକ୍ଷା ହେଲେ ଯିବା।
ଆଉ ପରୀକ୍ଷା ଯାଇ କଣ ଲେଖିବୁ?
ପରୀକ୍ଷାର ପାଠ ଦେହରେ କାହିଁକି ବଇଛ?
ସକାଳେ ସକାଳେ ମନିଟନି ଉଠିକି ଆଉ ପାଠ ପଢିବାର ନାଁ ଗନ୍ଧ ନାହିଁ, ଖାଲି ଖେଳ ଉପରେ ଖେଳ। ବାହାନା ଗୋଟେ ପାଇଯାଇଛନ୍ତି ଯେ ଦାଦା ଆସିଛନ୍ତି, ଦାଦା ଆସିଛନ୍ତି ମାନେ ବର୍ତ୍ତମାନ ପାଠପଢା ବନ୍ଦ। ତେଣୁ କୋଉଠି ଲେଖା ହେଇଛି, କୋଉ ଶାସ୍ତ୍ର ଲେଖା ହେଇଛି, କୋଉ ପୁରାଣ ଲେଖା ହେଇଛି, ଦାଦା ମାନେ ଆସିଲେ ପାଠଟା ବନ୍ଦ, ସ୍କୁଲ ଯିବା ବନ୍ଦ? ଆଉ ସେ କଥା ଆପଣମାନେ ଟିକେ ତାଙ୍କୁ ବୁଝେଇକି ଟିକେ କହିବେ। ଆଉ ଚାଲନ୍ତୁ ଦେଖିବା ଘର ଆଉ କଣ କଣ କାମ ସବୁ ଚାଲିଛି। ଏଠି ମା ବସିକି ନାହିଁ ଶାଗ କାଟିଲେନି। ଶାଗଟା ଆଜି କାଲି ମାର୍କେଟରୁ ଶାଗଟା ଆସିଛି, ତେଣୁ ବାଡ଼ି ଶାଗ, ଆମ ବାଡ଼ିରେ ସେ ଶାଗ ହେଇଥିଲା କି?
ବାଡ଼ି ଶାଗ।
ଶାଗଟେ ହବ, ପଖାଳଟା ଆଜି ଟିକେ ଖିଆଯିବ ଭଲସେ। ଶାଗ ଚଡ଼ଚଡ଼ି ହବ ପ୍ରାୟ।
ଶିମ ଡଣ୍ଠା ବାଇଗଣ ଦେଇକି ଚକଚକି।
ଦୀର୍ଘ ଦୀର୍ଘ 2 ବର୍ଷ ହେଲାଣି। ମାନେ ଉଠ ଆଗରୁ ମୋ ବାଇକ୍ଟି ଚଲା ହେଇନଥିଲା, ଷ୍ଟାର୍ଟ ମାରା ହେଇନଥିଲା, ତେଣୁ ଆଜି ତାକୁ ବାହାର କରାହେଇଛି। ସେଥିରେ ତେଲ ପକେଇ ଆଜି ଷ୍ଟାର୍ଟ ମାରିବା, ଦେଖି ଷ୍ଟାର୍ଟ ହେଉଛି କି ନାହିଁ। ଏଟା ଆମର ପ୍ରଥମ ବାଇକ୍।
2008 ମସିହାରେ କିଣିଥିଲି। ପୁରୁଣା ମଡେଲ ଗ୍ଲେମର, ପୁରୁଣା ମଡେଲ ଗ୍ଲେମର।
ଆଉ ବାପା, ବାପା, ଦେଖୁନା, ଏଠିକାର ବିଲେଇ ଛିଡି ଛୁଡାକି ସବୁ କରିଛି।
ହଁ, ସେଇଟା ବିଲେଇ ବେଶୀ ସବୁଦିନ ଝୁମୁରି ଯାଇକି ତା ଉପରେ ଶୁଏ, ଦେଇକି ଆମ୍ପୁଡ଼ିବ ତାକୁ, ଆମ୍ପୁଡ଼ି ତାକୁ କଣା କରିଦେଇଛି।
ଖାଇଲା ପରା ଏଇଟା କରିଦେଇଛି।
2008 ମସିହାର ବାଇକ୍ ଇଏ।
2023 ଦିନ ମତେ ବୁଲେଇ ଦେବ ତ?
ହଁ, ଦେଖିବା ଆଜି ଷ୍ଟାର୍ଟ ହେଉଛି କି ନାହିଁ। ତାକୁ ଆଜି କାଢ଼ା ହେଇଛି, ତେଲ ଫେଲ ପକେଇ ଷ୍ଟାର୍ଟ ମାରିବା।
ପାଇବ ଯେତେ ପର୍ଯ୍ୟନ୍ତ ସେ ଧାନ।
ଫ୍ରେଣ୍ଡସ୍, ସକାଳ ସକାଳ ଟୋନୀ ଆଜି ଛର ହେଉଛି, ଛର ହବନି, ତେଣୁ ଆଜି ଠାକୁର ଆସିଛନ୍ତି ଆଉ ତେଣୁ ଛର ପାଇଁ କାନ୍ଦ।
କେତେ ହବ? 6 କିଲୋ, 12 କିଲୋ, 13 କିଲୋ ହେଲା। ନେଇଯିବୁ ଯା, ହେଲା।
ମହାରାଜ, ଛର ହଉଛି କି ଆଜି?
ଝଗଡ଼ା ହଉଛି ନିଜେ ଯେତେବେଳେ ଇଏ ହେଇଯାଇଛି।
ମହାରାଜ, ଛର ହଉଛ ନା?
ଦେଖୁଛ?
ହେଁ?
କଣ ଠିକ କରିବି?
ହଁ, ତାକୁ ନଣ୍ଡା କରିଦିଅ ଆଜି।
ଲୋକ ନହେଲେ ଆଉ କେତେ 50 କିଲୋରୁ ଇଏ ଧର ତ 10 କିଲୋ।
ଶୀତରେ ସକାଳେ ସକାଳେ ଟୋନୀ ଛର ହଉଛୁ। ଆଜି ପୁରା ହିରୋ ମାର୍କା ଦେଖାଯିବ। ଓହ, ମୁହଁ କେବେ, ଓହୋ।
ତାକୁ ତା ଝିଅ କରିଦେବା ପରା ଆଜି।
ଆଜି ପୁରା ହିରୋ।
ଠକରା ଉପରେ ଏ ଗଛଟା କର।
ପୁରା ହିରୋ ଲାଗୁଛୁ ଟୋନୀ, ପୁରା ହିରୋ। ଉପରେ ଯୋଉ ହାତର ଚୁଟି କରନା ଟିକେ ଉପରେ, ଏମିତି ଏମିତି କର। ହଁ, ଆଉଥରେ, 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 ଆଉଥରେ କର। ପୁରା ହିରୋ ଲାଗୁଛୁ ଆମ ଛୁଆ ଆଜି।
ପୁରା ହିରୋଇନ।
ହିରୋ ମାର୍କା ନା, ପୁରା ମାନିତେ ପଡ଼ିବ।
ହିରୋ, ତାକୁ ହିରୋଇନ କରିଦେଇଛି।
ଫ୍ରେଣ୍ଡସ୍, ଫାଇନାଲି ଯେଉଁ ତଳି ପକେଇଥିଲି କିଛି ଦିନ ତଳେ, ବର୍ତ୍ତମାନ ସେ ତଳି ପାଖକୁ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି। ବର୍ତ୍ତମାନ ଡ୍ରେନ୍ରେ ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ତଳି ଯେଉଁ ପକେଇଥିଲି, ଆଜିକି 10, 12, 13 ଦିନ ହେଇଗଲାଣି ତଳି ପକା। ତେଣୁ ଆପଣମାନେ ଦେଖନ୍ତୁ ତଳି କେମିତି ହେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ତଳି କେତେ ବଡ଼ ବଡ଼ ହେଇଗଲାଣି, ଆଙ୍ଗୁଳିଏ ପାଖାପାଖି ତଳି ଗଛ ହେଇଗଲାଣି। ଆଉ 7-8 ଦିନ ଗଲେ ରୋଇବା। ତେଣୁ ଏସବୁ ତଳି ମୁଁ ନିଜେ ପକେଇଥିଲି, ଆପଣଙ୍କୁ ଭିଡ଼ିଓରେ ତ ସବୁ ଦେଖେଇଥିଲି। ତେଣୁ ସେତେବେଳେ ତଳି ପକା କିଛି ଜଣାପଡ଼ୁନଥିଲା, ଏବେ ଗଛ ହେଇଗଲା ପରେ କେତେ ସୁନ୍ଦର ଲାଗୁଛି ତଳି ଗଛ, ପୁରା ମସ୍ତ ଲାଗୁଛି, ଏତେ ସୁନ୍ଦର ଲାଗୁଛି କହିବାର ନାହିଁ। ତେଣୁ ଆଜି ତଳିରେ ସାର ପକେଇବା ଆଉ କିଛି କୀଟନାଶକ ଔଷଧ ପକେଇବା, କାହିଁକିନା ସାର ପକେଇଲେ ଶୀଘ୍ର ଗଛର ପିଲ ଆସିବ ଆଉ ଗଛ ଟିକେ ସତେଜ ଦେଖାଯିବ। ଆଉ ତେଣୁ ରୋଇବା ବି ପାଖାପାଖି ହେଇଗଲାଣି, ଆଉ 7-8 ଦିନ ଭିତରେ ରୋଇବା, ଗଛ ତଳି ରୋଇବା। ତେଣୁ ସାର ଆଜି କିଛି ଆଣିଛି, ସାର କିଛି ପକେଇବା ତଳିରେ। କେତେ ସୁନ୍ଦର ଭାବରେ ତଳି ହେଇଛି। ପାଣି ଏବେ ମଡ଼ା ଚାଲିଛି, ପାଣି ମଡ଼ା ସରିଲା ପରେ ସାର ପକେଇବା ଆଜି।
ସାର ଗୁଳା ଚାଲିଛି ଏବେ। ତଳା ଯେ ପଡ଼ିଥିଲା, ସେ ତଳାର ସାର ପଡ଼ିବ। ଏବେ ପୁଅ ନେଇକି ଆସିଲେ ସାର। ଏ ବାବୁ ଆମର ସାର ପକେଇବେ, ସେଥିପାଇଁ ସାର ମିକ୍ସିଂ କରୁଛନ୍ତି। ଏଠି ବୁଲେଟଟା ଷ୍ଟାର୍ଟ ହଉନି, ବାହାରିଛି ବହୁତ ଦିନ ପରେ ବୁଲେଟଟା ବାହାରିଛି, ସେଥିପାଇଁ ଷ୍ଟାର୍ଟ କରାହଉଛି। ଆଳୁଦମ, କାକୁଡ଼ି, ମୁଢ଼ି ଖାଇକି ଏବେ ସାର ଗୋଳା ଚାଲିଛି। ସାର ଗୋଳେଇକି ଦେଲେ ପୁଅ ପକେଇବେ ତଳାର। ଟୋନୀ ମନି ଫୁଟବଲ ଖେଳିବାରେ ବ୍ୟସ୍ତ ପୁରା। ସ୍କୁଲ ଯାଉନାହାନ୍ତି। ତା ଦାଦା ମାନେ ଆସିଲା ପାଖରୁ ଆଉ ସ୍କୁଲ ଭୁଲି ଯାଇଛନ୍ତି, ଆଉ ସ୍କୁଲ ଯାଉନାହାନ୍ତି। ନହେଲେ 9ଟା ପାଖରୁ 9ଟା ବାଜିନଥିବ, ନାଇଁ ଆମକୁ ରେଡି କର, ନାଇଁ ଗେଟ୍ ଖୋଲା ହଉନ ନାଇଁ ସ୍କୁଲ। ଏ ମନି, ତୋର ପୁରା ଆଜି ଝଟୁଆ ଝାଟିଆ ପାଳି ଥିଲା ସ୍କୁଲ, ଆଉ ଗଲୁନି ତ? ଏଠି ଫୁଟବଲ ଖେଳୁଛୁ। କିଏ ସାଙ୍ଗ?
ଆଜି ଜାନୁଆରୀ ମାସର ନାଇଁ 6 ତାରିଖ ହେଲାଣି। ତେଣୁ ମନ୍ଥଲି ଯେଉଁ ଆମର ଗ୍ରସରୀ ସଉଦା ଆସେ, ବର୍ତ୍ତମାନ ଗ୍ରସରୀ ସଉଦା ଆସି ପହଞ୍ଚିଲା।
ଆରତି ସବୁ ଲିଷ୍ଟ କରିଦେଇଥିଲେ। ବର୍ତ୍ତମାନ ଆରତି ତାକୁ ସଜେଇକି ରଖିବେ। ଫୁଲ ଫୁଲ ସବୁ ଆସିଛି କ'ଣ?
ଓହୋ।
ଟେକ ଟେକ ଟେକ। ଦିଟା ତିନିଟା ଅଣ୍ଡା ଖାଇଥିଲ।
ତିନିଟା ଅଣ୍ଡା ଖାଇଥିଲି।
ଅଣ୍ଡା ସିଝେଇକି ତରକାରୀ ଆଣିଥିଲେ ଯେ। ପ୍ରତିଦିନ ମାର୍କେଟକୁ ଯାଇକି ଏମିତି ଗ୍ରୋସରୀ ଆଇଟମ୍, ତେଲ, ଲୁଣ, ସଉଦା ଆଣିବା ଅପେକ୍ଷା ମନ୍ଥଲି ଏଟ୍ ଏ ଟାଇମ୍ ଥରେ ନେଇ ଆସିଲେ ଟେନସନ୍ ଫ୍ରି, ଆଉ ପ୍ରତିଦିନ କିଛି ଶୁଣିବା ପାଇଁ ପଡ଼ିବନି। ତେଣୁ ସବୁ ଗ୍ରୋସରୀ ଆଇଟମ୍ ଆସି ପହଞ୍ଚି ଯାଇଛି। କୁଆଡ଼େ ଗଲ ମନି? ମାମାକୁ ଡାକିଦିଅ, ଏଟା ଉଠେଇକି ସଜେଇକି ରଖିବେ। ମନି, ଏଟା ଉଠେଇକି ସଜେଇକି ରଖିଦିଅ। ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।